ଦେଖନ୍ତୁ, ଯଦି ଆପଣମାନେ ଆପଣଙ୍କ ପୂର୍ବପୁରୁଷଙ୍କ ନାଁରେ ଥିବା ଜମି ପଟ୍ଟାଟିକୁ ଆପଣଙ୍କ ନିଜ ନାଁରେ କରିବାକୁ ଚାହୁଁଛନ୍ତି, ତାହେଲେ ବର୍ତ୍ତମାନ ରାଜ୍ୟ ସରକାରଙ୍କ ତରଫରୁ ବା ଓଡ଼ିଶା ସରକାରଙ୍କ ତରଫରୁ ଖାସ୍ ଆପଣମାନଙ୍କ ପାଇଁ ଗୋଟିଏ ନୂଆ ଆଇନ ଅଣାଯାଇଛି। ଯେଉଁ ନୂଆ ଆଇନ ଅନୁଯାୟୀ ବର୍ତ୍ତମାନ ଆପଣମାନେ ଅତି ସହଜରେ ଆପଣଙ୍କର ପୂର୍ବପୁରୁଷଙ୍କ ନାଁରେ ଥିବା ଜମିପଟ୍ଟାକୁ ଆପଣଙ୍କ ନିଜ ନାଁରେ କରିପାରିବେ। ତେବେ ଚାଲନ୍ତୁ, ଏ ଭିଡ଼ିଓରେ ଆମେ ଡିଟେଲ୍ସରେ ଜାଣିବା ଯେ ସରକାର ବର୍ତ୍ତମାନ କେଉଁ ନୂଆ ଆଇନ ଆଣିଛନ୍ତି ଏବଂ ସେହି ନୂଆ ଆଇନ ଅନୁଯାୟୀ ଆପଣମାନେ କେବେ, କେମିତି ଏବଂ କେଉଁ ଉପାୟରେ ଆପଣଙ୍କର ପୂର୍ବପୁରୁଷଙ୍କର ଜମିପଟ୍ଟାଟିକୁ ଆପଣଙ୍କ ନିଜ ନାଁରେ କରିପାରିବେ। ତେବେ ଦର୍ଶକ ବନ୍ଧୁ, ତା ପୂର୍ବରୁ ଆପଣମାନେ ଭିଡ଼ିଓଟିକୁ ନିଶ୍ଚିନ୍ତ ଭାବରେ ଗୋଟିଏ ଲାଇକ୍ କରିବେ ଏବଂ ଚ୍ୟାନେଲରେ ନୂଆ ହେଇଥିଲେ ଚ୍ୟାନେଲକୁ ବି ସବସ୍କ୍ରାଇବ୍ କରିଦେବେ। ତେବେ ବର୍ତ୍ତମାନ ଆପଣଙ୍କର ଖବର ମଧ୍ୟ ପ୍ରକାଶିତ ହେଇଯାଇଛି ଯେ ଭୁଲ ବନ୍ଦୋବସ୍ତ ଯୋଗୁଁ ଅଜା, ବାପା ପରେ ପୁଅ, ଏବେ ନାତି ଆପଣଙ୍କର ହୀନସ୍ତା ହେଉଛନ୍ତି। ତ ନିଶ୍ଚିନ୍ତ ଭାବରେ ଆପଣଙ୍କର ପୂର୍ବପୁରୁଷ ମାନେ ବହୁତ ପୂର୍ବରୁ ଆମର ଯେଉଁ ପୂର୍ବପୁରୁଷ ମାନେ ରହିଥିଲେ, ଆପଣଙ୍କର ଅଜା, ଆପଣଙ୍କର ବଡ଼ୁ ଲଡ଼ୁ, ସେ ଅମଳରୁ ଆପଣଙ୍କର ଯେଉଁ ଜମି ପଟ୍ଟାଟା ହେଇଛି, ସେଇଟା ଏପର୍ଯ୍ୟନ୍ତ ଆପଣଙ୍କ ନାଁକୁ ଆସିପାରି ନାହିଁ। ଅର୍ଥାତ୍ ଯଦି ଆପଣଙ୍କ ବଡ଼ୁଙ୍କ ନାଁରେ ଜମି ପଟ୍ଟା ଥିଲା, ସେଇଟା ଆପଣଙ୍କର ଅଜାଙ୍କ ନାଁକୁ ଆସିନି, ଆପଣଙ୍କର ବାପାଙ୍କ ନାଁକୁ ଆସିନି, ଏବେ ଆପଣ ଅଛନ୍ତି ତ ଆପଣଙ୍କ ନାଁକୁ ମଧ୍ୟ ଆସିପାରିବ ନାହିଁ। ମାନେ ଏ ନେଇକି ଆମେ ହୀନସ୍ତା ହେଉଥିଲେ, ଏ ନେଇକି ଆମେ ହଇରାଣ ହେଉଥିଲେ, କାହିଁକିନା ସରକାର ମଧ୍ୟ ନୂଆ ନିୟମ ଆଣୁଛନ୍ତି ଯେ ଆପଣମାନେ ଯଦି ଆପଣଙ୍କ ନିଜ ନାଁରେ ଜମିପଟ୍ଟା କରୁନାହାନ୍ତି, ଆପଣମାନେ ଫାର୍ମର ଆଇଡି ତିଆରି କରିପାରିବେ ନାହିଁ। ଆଉ ଫାର୍ମର ଆଇଡି ଯଦି ଆପଣମାନେ ତିଆରି କରିପାରୁନାହାନ୍ତି, ତାହେଲେ ଆପଣମାନେ ନା ତ ମଣ୍ଡିରେ ଧାନ ଦେଇପାରିବେ, ନା ତ ଆପଣମାନେ ପିଏମ୍ କିଷାନର ଲାଭ ପାଇବେ, ନା ତ ସିଏମ୍ କିଷାନର ଲାଭ ପାଇବେ, ନା ଚାଷୀ ସମ୍ବନ୍ଧୀୟ କୌଣସି ସୁବିଧା ଆପଣମାନେ ପାଇପାରିବେ। ତ ନିଶ୍ଚିନ୍ତ ଭାବରେ ସମସ୍ତ ଚାଷୀ ଭାଇମାନେ ଏ ନେଇକି ହଇରାଣ ମଧ୍ୟ ହେଉଛନ୍ତି, ଯାହାକୁ ଦେଖିକି ବର୍ତ୍ତମାନ ରାଜ୍ୟ ସରକାର ଏ ନୂଆ ଆଇନଟା ଆଣିଛନ୍ତି, ଯାହାକି ଆପଣଙ୍କର ରହିଛି ଖୁବ୍ ଶୀଘ୍ର ଓଡ଼ିଶା ଲ୍ୟାଣ୍ଡ ମ୍ୟାନେଜମେଣ୍ଟ ଆଇନ। ଲ୍ୟାଣ୍ଡ ମ୍ୟାନେଜମେଣ୍ଟ ଆଇନ ସରକାର ଆଣିବାକୁ ଯାଉଛନ୍ତି। ତେବେ ଡିଟେଲ୍ସରେ ଆମେ ବର୍ତ୍ତମାନ ଖବର ଉପରେ ନଜର ପକାଇବା। ଖୁବ୍ ଶୀଘ୍ର ଆସିବ ଓଡ଼ିଶା ଲ୍ୟାଣ୍ଡ ମ୍ୟାନେଜମେଣ୍ଟ ଆଇନ। ସେହିପରି ଓପିଏଲ୍ ଏଇ ଆକ୍ଟ, ଓଡ଼ିଶା ସରକାରୀ ଜମି settlement act, Odisha land reform actor ସଂଶୋଧନ କରାଯାଉଛି। ତ ତିନୋଟି ଆକ୍ଟ ଆପଣଙ୍କର ରହିଛି। ଗୋଟେ ହେଲା ଆପଣଙ୍କର ଓପିଏଲ୍ଇ ଆକ୍ଟ, ଆଉ ଗୋଟେ ହେଲା ଆପଣଙ୍କର ଓଡ଼ିଶା ସରକାରୀ ଜମି ସେଟଲମେଣ୍ଟ ଆକ୍ଟ, ଆଉ ଗୋଟେ ହେଲା ଆପଣଙ୍କର ଓଡ଼ିଶା ଲ୍ୟାଣ୍ଡ ରିଫର୍ମ ଆକ୍ଟ। ତ ଏଇ ତିନୋଟି ଆକ୍ଟକୁ ବର୍ତ୍ତମାନ ରାଜ୍ୟ ସରକାର ସଂଶୋଧନ କରୁଛନ୍ତି ଏବଂ ଏତେ ଗୁଡ଼ାଏ ଆଇନକୁ ଅଧ୍ୟୟନ କରିବା ନିମନ୍ତେ ଲୋକଙ୍କ ପାଖରେ ସମୟ ନାହିଁ। ଜଟିଳ ଆଇନକୁ ବାଦ ଦେଇ ଲୋକଙ୍କ ବୁଝିବା ଭଳି ଗୋଟିଏ ରାଜସ୍ୱ ଆଇନ ହେବ। ତେଣୁ କିଛି ବର୍ଷ ଭିତରେ ଓଡ଼ିଶା ଲ୍ୟାଣ୍ଡ ମ୍ୟାନେଜମେଣ୍ଟ ଆଇନ ଆସିବ। ସେହିପରି ଓଡ଼ିଶା ସର୍ଭେ ସେଟଲମେଣ୍ଟ ଆକ୍ଟର ସଂଶୋଧନ କରାଯିବ ବୋଲି ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ କହିଛନ୍ତି। ତ ବର୍ତ୍ତମାନ ଏହି ତିନୋଟି ଆକ୍ଟକୁ ଆପଣଙ୍କର ସଂଶୋଧନ କରାଯିବ ଏବଂ ଯାହା ବି ଆପଣଙ୍କର ଯେଉଁ ଜଟିଳ ସମସ୍ୟା ଥିଲା, ଅର୍ଥାତ୍ ଆପଣମାନେ ଡେଥ୍ ସାର୍ଟିଫିକେଟ୍ ଆଣନ୍ତୁ, ଏଇ ଡକୁମେଣ୍ଟ ଆଣନ୍ତୁ, କୋର୍ଟରେ ଯାଇକି କେସ୍ କରନ୍ତୁ, ଆପଣଙ୍କର ଫାଷ୍ଟ ବଡ଼ୁଙ୍କ ନାଁରୁ ଆପଣଙ୍କର ଅଜାଙ୍କ ନାଁକୁ ଆସିବ, ଆପଣଙ୍କର ବାପାଙ୍କ ନାଁକୁ ଆସିବ, ସମସ୍ତ ଭାଇ ଭଉଣୀକୁ ଡକାଯିବ, ଯେତେ ପୁଅ ଝିଅ ଛୋଟ ପୁଅ ଯାହା ବି ଅଛନ୍ତି ସମସ୍ତଙ୍କୁ ଡକାଯିବ, ସମସ୍ତଙ୍କ ସିଗ୍ନେଚର ବାଜିବ, ସମସ୍ତଙ୍କ ଫଟୋ ଲାଗିବ, ତାପରେ ଯାଇକି ଆପଣଙ୍କ ନାଁକୁ ଜମି ପଟ୍ଟା ହେବ। ତ ଏଭଳି ଯେଉଁ ତାମ ଝାମ ଥିଲା, ସେସବୁ ତାମ ଝାମକୁ ଆପଣଙ୍କର ବର୍ତ୍ତମାନ କେମିତି ହଟାଯାଇପାରିବ, ଅତି ସହଜରେ କେମିତି ଗୋଟେ ଲୋକଟେ ତା ନିଜ ନାଁରେ ଜମି ପଟ୍ଟା କରାଯିବ, ସେ ନେଇକି ବର୍ତ୍ତମାନ ସରକାର ପଦକ୍ଷେପ ନେଉଛନ୍ତି ଏବଂ ଆଗାମୀ କିଛି ବର୍ଷ ଭିତରେ ଆପଣଙ୍କର ଏସବୁ ନିୟମ ଆସିବାକୁ ଯାଉଛି। ତା ସହିତ ଦେଖନ୍ତୁ, ପୁରୀ ସର୍କିଟ ହାଉସଠାରେ ରାଜସ୍ୱ ବିଭାଗର ବିଭିନ୍ନ ସମସ୍ୟା ଓ ସରକାରୀ କାର୍ଯ୍ୟର ସମୀକ୍ଷା ପରେ ମନ୍ତ୍ରୀ ଶ୍ରୀ ପୂଜାରୀ ଗଣମାଧ୍ୟମକୁ କହିଛନ୍ତି, ରାଜ୍ୟର ଜମିଜମା ନେଇ ରାଜସ୍ୱ ବିଭାଗ ପାଖରେ ପାହାଡ଼ ଭଳି ସମସ୍ୟା ପଡ଼ିଛି। ଭୁଲ ବନ୍ଦୋବସ୍ତ କାରଣରୁ ଏହାର ସମାଧାନ ନିମନ୍ତେ କୋର୍ଟ କଚେରୀକୁ ଅଜା ବାପା ପରେ ପୁଅ ଦୌଡ଼ୁଥିଲା, ଏବେ ନାତି ଦୌଡ଼ୁଛି। ଅନେକ ପ୍ରଜାଙ୍କ ପାଖରେ ଜମି ଖଣ୍ଡେ ନିଜ ନାମରେ ନାହିଁ। ଏ ସମସ୍ୟାକୁ ସମାଧାନ ନିମନ୍ତେ ରାଜସ୍ୱ ଆଇନର ସଂଶୋଧନ କରାଯାଇ ସମସ୍ତ ଉପଯୋଗୀ କରାଯାଉଛି। ଦେଖନ୍ତୁ, ଆମର ଯେଉଁ ସମସ୍ୟା ଥିଲା ଜମିଜମାକୁ ନେଇକି, ନିଶ୍ଚିନ୍ତ ଭାବରେ ଆମର ସମସ୍ତେ ବର୍ତ୍ତମାନ କୋର୍ଟକୁ ଦୌଡ଼ୁଛନ୍ତି, ବାରମ୍ବାର ଆର୍ଆଇ ଅଫିସକୁ, ତହସିଲଦାର ଅଫିସକୁ ଦୌଡ଼ୁଛନ୍ତି ଯଦି ଆମର କିଛି ବି ପ୍ରୋବ୍ଲେମ୍ ହେଉଛି। ତ ସେସବୁକୁ ଦୂର କରିବା ପାଇଁ ଆମର ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ ବର୍ତ୍ତମାନ ଏ ପଦକ୍ଷେପ ନେଇଛନ୍ତି ଏବଂ କେମିତି ଅତି ସହଜରେ ଆମେ ସବୁକିଛି ସମସ୍ୟାର ସମାଧାନ କରିପାରିବା, ସେ ନେଇକି ନିୟମ ମଧ୍ୟ ଆସିବାକୁ ଯାଉଛି। ତା ସହିତ ଦେଖନ୍ତୁ, ବନ୍ଦୋବସ୍ତ ହେବା ପରେ ମଧ୍ୟ ଲୋକେ ଜମି ଜମା ସମସ୍ୟାର ସମାଧାନ ନିମନ୍ତେ ସରକାରୀ ଦପ୍ତରକୁ ଦୌଡ଼ୁ।
କରୁଛନ୍ତି। ଲକ୍ଷାଧିକ ମାମଲା ବୋର୍ଡ ଅଫ୍ ରେଭିନ୍ୟୁ ପାଖରେ ବହୁ ବର୍ଷ ହେବ ପଡ଼ିଥିଲା। ତାକୁ ସମାଧାନ କରିବାକୁ 20 ଜିଲ୍ଲାରେ କମିଶନର କୋର୍ଟ ମଧ୍ୟ ଗଠନ ହେଲା, ମାତ୍ର ଏହା ବିଶେଷ ଫଳପ୍ରଦ ହେଲାନି। ତେଣୁ ତହସିଲଦାରକୁ ଏଥି ନିମନ୍ତେ ଦାୟିତ୍ୱ ଦିଆଯାଇଛି। ପର୍ଯ୍ୟାପ୍ତ ସରକାରୀ ଜମି ନଥିବାରୁ ଭୂମିହୀନ ପ୍ରଜାଙ୍କୁ ଜମି ଖଣ୍ଡେ ମଧ୍ୟ ଦେଇ ହେଉନି। ଲୋକଙ୍କ ଅଧିକାରୀ ଓ ସତ୍ତ୍ୱ ସୁରକ୍ଷା ସାଙ୍ଗକୁ ସରକାରଙ୍କ ମୁଣ୍ଡରେ ଥିବା ଭୂମିହୀନ ପ୍ରଜା ଅପମାନରୁ ମୁକ୍ତ ମିଳିବା ନିମନ୍ତେ ପଦକ୍ଷେପ ନିଆଯିବ। ସରକାରୀ ଜମି ଜବରଦଖଲ ମୁକ୍ତ ନହେଲେ କିଛି ମୁଷ୍ଟିମେୟଙ୍କ ପାଖରେ ସବୁ ସରକାରୀ ଜମି ଜବରଦଖଲରେ ଥିବ, ରାଜସ୍ୱ ବିଭାଗ ମଧ୍ୟ ଜମି ଶୂନ୍ୟ ହୋଇଯିବ ବୋଲି ମନ୍ତ୍ରୀ ଉଦ୍ବେଗ ପ୍ରକାଶ କରିଛନ୍ତି। ତ ଦେଖନ୍ତୁ, ଆମର ଯେଉଁ ଭୂମିହୀନ ଭାଇମାନେ ରହିଛନ୍ତି, ଯେଉଁମାନଙ୍କ ପାଖରେ ଟୋଟାଲ କିଛି ବି ଜମି ନାହିଁ, ତ ସେମାନଙ୍କୁ ରାଜ୍ୟ ସରକାର ଆପଣଙ୍କର ଜମି ଯୋଗାଇ ଦେବା ପାଇଁ ମଧ୍ୟ ଚାହୁଁଛନ୍ତି ଏବଂ ଏ ନେଇକି ରାଜ୍ୟ ସରକାର ଆପଣଙ୍କର ଯୋଜନା ମଧ୍ୟ ନେଇକି ଆସିଥିଲେ। ବଟ୍ ଯେହେତୁ ବର୍ତ୍ତମାନ ରାଜ୍ୟ ସରକାରଙ୍କ ପାଖରେ ପର୍ଯ୍ୟାପ୍ତ ପରିମାଣର ସରକାରୀ ଜମି ନାହିଁ, କାହିଁକିନା ବହୁତ ସାରା ଲୋକ ତାକୁ ଜବରଦଖଲ କରିନେଇଛନ୍ତି, କିଏ ଆପଣଙ୍କର ଲାଞ୍ଚ ଫାଞ୍ଚ ଦେଇକି ତା ନିଜ ନାଁରେ ମଧ୍ୟ ସରକାରୀ ଜମିକୁ ତା ନାଁରେ କରିଦେଇଛି। ତ ଏଭଳି ଅନେକ ସାରା ସମସ୍ୟା ବର୍ତ୍ତମାନ ଦେଖିବାକୁ ମିଳୁଛି, ଯାହାକୁ ନେଇକି ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ ବର୍ତ୍ତମାନ ଗଣମାଧ୍ୟମରେ କହିଛନ୍ତି ଏବଂ ଖୁବ୍ ଶୀଘ୍ର ଏହି ସବୁ ସମସ୍ୟାର ସମାଧାନ କରାଯିବ, ଭୂମିହୀନମାନଙ୍କୁ ଜମି ଦିଆଯିବ ଏବଂ ଲୋକମାନେ ତାଙ୍କ ନିଜ ନାଁରେ ମଧ୍ୟ ଜମି ପଟ୍ଟା କରିପାରିବେ। ସେ ନେଇକି ସବୁକିଛି ଆପଣଙ୍କର ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ ବର୍ତ୍ତମାନ ଗଣମାଧ୍ୟମରେ କହିଛନ୍ତି ଏବଂ ଉଦ୍ବେଗ ମଧ୍ୟ ପ୍ରକାଶ କରିଛନ୍ତି। ଶ୍ରୀ ପୂଜାରୀ କହିଛନ୍ତି, ଆଇନରେ ସଂଶୋଧନ ଆଣି ସରକାରୀ ଅଧିକାରୀକୁ କ୍ରିୟାଶୀଳ କରିବାକୁ ଦେଢ଼ ବର୍ଷ ହେଲା ନିରନ୍ତର କାମ ଚାଲିଛି। ଦୁର୍ନୀତିମୁକ୍ତ ଓ ଲୋକାଭିମୁଖୀ ବିଭାଗ ତିଆରି କରିବାକୁ ସମୟ ଲାଗୁଛି। 5 ବର୍ଷ ଭିତରେ ଏହି ଲକ୍ଷ୍ୟ ସଫଳ ହେବ। ଲୋକଙ୍କୁ ଭିଆଇପି ସେବା ଦେବା ଓ ଦୁର୍ନୀତିମୁକ୍ତ ବ୍ୟବସ୍ଥା କରିବାକୁ ରାଜସ୍ୱ ବିଭାଗ ଲକ୍ଷ୍ୟ ରଖିଛି ବୋଲି ମନ୍ତ୍ରୀ କହିଛନ୍ତି। ତ ଦେଖନ୍ତୁ, ଯେମିତି ଆପଣଙ୍କର ଯେଉଁ ତହସିଲଦାର ରହିଛନ୍ତି, ଯେଉଁମାନେ ବି ଆପଣଙ୍କର ରେଭିନ୍ୟୁ ଡିପାର୍ଟମେଣ୍ଟରେ ରହିଛନ୍ତି, ସେମାନଙ୍କୁ ବର୍ତ୍ତମାନ ଜୋରସୋରରେ ପ୍ରେସରାଇଜ କରାଯାଉଛି, ସେମାନେ ଜଲ୍ଦି ଜଲ୍ଦି ସବୁ କିଛି କାମ କରିବା ପାଇଁ ଏବଂ ଲୋକଙ୍କର ଯେମିତି ମାନେ ଦୁର୍ନୀତିମୁକ୍ତ ଯେମିତି ସେବା ଲୋକଙ୍କୁ ମିଳିପାରିବ, ସେ ନେଇକି ମଧ୍ୟ ଆପଣଙ୍କର ବର୍ତ୍ତମାନ ସରକାର ପଦକ୍ଷେପ ନେଇଛନ୍ତି। ସେହିପରି ରାଜସ୍ୱ ବିଭାଗ ତଥା ତହସିଲ ଓ ସବ୍ ରେଜିଷ୍ଟର ଅଫିସରେ ଗାଦି ମାଡ଼ି ବସିଥିବା ଅମଲା ବଦଳିକ ଠାରୁ ଅଫିସରଙ୍କ ସ୍ତରରେ ନିୟମ ମୁତାବକ ଅଦଳ ବଦଳ ହେବ ବୋଲି ସେ ସୂଚନା ଦେଇଛନ୍ତି। ସେ କହିଛନ୍ତି, ତଳୁ ଉପର ସ୍ତର ପର୍ଯ୍ୟନ୍ତ 3 ବର୍ଷରୁ ଅଧିକ କେହି ଗୋଟିଏ ଚେୟାରରେ ରହିବେ ନାହିଁ। ବିଶେଷ ପରିସ୍ଥିତିରେ କେବଳ ଏହାକୁ ବଳବତ୍ତର କରାଯିବ। ଏନେଇ ଜିଲ୍ଲାପାଳକୁ ରିପୋର୍ଟ ମଗାଯାଇଛି। ଗୋଟିଏ ଚୌକି ମାଡ଼ି ବସିଲେ ଦୁର୍ନୀତି ହେବ ବୋଲି ସେ କହିଛନ୍ତି। ତ ନିଶ୍ଚିତ ଭାବରେ ଏଇଟା ଗୋଟେ ଭଲ ପଦକ୍ଷେପ ସରକାର ନେଇଛନ୍ତି ଯେ ଆପଣଙ୍କର ଯେଉଁ ରେଭିନ୍ୟୁ ଡିପାର୍ଟମେଣ୍ଟରେ ତଳ ଅଫିସରଠୁ ନେଇକି ଆପଣଙ୍କର ସବୁ ବଡ଼ ଅଫିସର, ଅର୍ଥାତ୍ ତହସିଲଦାର ପର୍ଯ୍ୟନ୍ତ ଯେତେ ବି ଆପଣଙ୍କର ଅଫିସର ରହିଛନ୍ତି, କାହାକୁ ବି ଗୋଟିଏ ଜାଗାରେ 3 ବର୍ଷରୁ ଅଧିକ ରଖାଯିବ ନାହିଁ। 3 ବର୍ଷ ରହିଲା ପରେ ତାଙ୍କୁ ଆଉ ଗୋଟେ ଜାଗାକୁ ଟ୍ରାନ୍ସଫର କରି ଦିଆଯିବ, ଯାହାଦ୍ୱାରା ଆପଣଙ୍କର ଦୁର୍ନୀତି ହେବାର ବହୁତ କମ୍ ଚାନ୍ସ ରହିଛି। କାହିଁକି ନା ଯଦି ଜଣେ ଗୋଟେ ଜାଗାରେ ହିଁ ସବୁଦିନ ପାଇଁ ରହୁଛି, ତ ସେଇଠି ସେ ଅଧିକ ଦୁର୍ନୀତି କରିବ। ତ ସେଥିପାଇଁ ସରକାର ଏ ପଦକ୍ଷେପ ନେଇଛନ୍ତି। ଏହାକୁ ନେଇକି ଆପଣଙ୍କର ମତାମତ କ'ଣ ରହିଛି, ଆପଣମାନେ କମେଣ୍ଟରେ ଜଣାଇବେ। ମୁଁ ଯଦି କହିବି, ତ ଏଇଟା ଗୋଟେ ଭଲ ପଦକ୍ଷେପ ରହିଛି। ଏ ନିୟମକୁ ଖୁବ୍ ଶୀଘ୍ର ଲାଗୁ କରିବା ଦରକାର ଏବଂ ପ୍ରତ୍ୟେକ 3 ବର୍ଷରେ ଆପଣଙ୍କର ସବୁ ଅଫିସରମାନଙ୍କୁ ଗୋଟେ ଜାଗାରୁ ଅନ୍ୟ ଜାଗାକୁ ଟ୍ରାନ୍ସଫର କରିବା ଦରକାର। ତା ସହିତ ଓଡ଼ିଶା ସୀମା ସଂଲଗ୍ନ ସମୁଦ୍ରରେ ଆନ୍ଧ୍ରର ମତ୍ସ୍ୟଜୀବୀ ମାଛ ମାରିବାକୁ ବହୁ ସଂଖ୍ୟାରେ ପଶି ଆସୁଥିବାରୁ ଏନେଇ ଆନ୍ଧ୍ର ସରକାରକୁ ଚେତାଇ ଦିଆଯାଇଛି ବୋଲି ମନ୍ତ୍ରୀ କହିଛନ୍ତି। ଯଦି ଆନ୍ଧ୍ର ମତ୍ସ୍ୟଜୀବୀ ଏଠାକୁ ଆସିବେ, ଓଡ଼ିଶାର ମତ୍ସ୍ୟଜୀବୀ ଓ ବେପାରୀମାନେ କ'ଣ କରିବେ ବୋଲି ତାଙ୍କୁ ଚେତାବନୀରେ ଜବାବ ମଗାଯାଇଛି ବୋଲି ଶ୍ରୀ ପୂଜାରୀ କହିଛନ୍ତି। ତା ସହିତ ଆମର ଯେଉଁ ମାଛ ଚାଷୀମାନେ ରହିଛନ୍ତି ବା ଯେଉଁମାନେ ମାଛ ମାରୁଛନ୍ତି ବା ମତ୍ସ୍ୟଜୀବୀମାନେ ଯେଉଁ ରହିଛନ୍ତି, ସେମାନଙ୍କ ପାଇଁ ମଧ୍ୟ ରାଜ୍ୟ ସରକାର ସୁବିଧା ଆଣିଛନ୍ତି। କାହିଁକିନା ଆପଣଙ୍କର ଯେଉଁ ଆନ୍ଧ୍ରର ମତ୍ସ୍ୟଜୀବୀମାନେ ଅଛନ୍ତି, ସେମାନେ ଓଡ଼ିଶାର ସୀମାକୁ ଡେଇଁକି ଆପଣଙ୍କର ମାଛ ମାରିବା ପାଇଁ ପଳେଇ ଆସୁଛନ୍ତି ଏବଂ ଆମ ଓଡ଼ିଶାର ସମୁଦ୍ର କୂଳରୁ ସେମାନେ ମାଛ ଧରିକି ତାଙ୍କ ରାଜ୍ୟକୁ ପଳାଉଛନ୍ତି ଏବଂ ସେ ମାଛ ଆଣିକି ଆମ ଓଡ଼ିଶାରେ ପୁଣି ବିକ୍ରି କରୁଛନ୍ତି। ତ ନିଶ୍ଚିନ୍ତ ଭାବରେ କୋଉଠି ନା କୋଉଠି ଆମର ଲସ୍ ହେଉଛି, ଆମ ରାଜ୍ୟ ସରକାରଙ୍କର ଲସ୍ ହେଉଛି, ଆମ ଲୋକମାନଙ୍କର ଲସ୍ ହେଉଛି। ତ ସେଥିପାଇଁ ବର୍ତ୍ତମାନ ମନ୍ତ୍ରୀ ସୁରେଶ ପୂଜାରୀ ମଧ୍ୟ ଆପଣଙ୍କର ଆନ୍ଧ୍ର ସରକାରକୁ ଚିଠି ଲେଖିଛନ୍ତି ଏବଂ ସେମାନଙ୍କୁ ମଧ୍ୟ ଚେତାବନୀ ଦେଇଛନ୍ତି ଯେ ଆପଣଙ୍କର ମତ୍ସ୍ୟଜୀବୀମାନେ ଆମ ସୀମା ଯେମିତି କ୍ରସ୍ ନ କରନ୍ତୁ। ତ ଏବେ ଦର୍ଶକ ବନ୍ଧୁ, ଏଇ ଯେଉଁ ବର୍ତ୍ତମାନ ଆପଣଙ୍କର ଓଡ଼ିଶା ଲ୍ୟାଣ୍ଡ ମ୍ୟାନେଜମେଣ୍ଟ ଆଇନ ଆସିବ, ତ କେବେ ଆସିବ ସେ କଥା ତ ବର୍ତ୍ତମାନ ଆପଣଙ୍କର ମନ୍ତ୍ରୀ କହିନାହାନ୍ତି। ବାସ୍ ଆପଣଙ୍କର ଗୋଟେ ଆନାଉନ୍ସମେଣ୍ଟ ବର୍ତ୍ତମାନ କରାଯାଇଛି ଯେ ଖୁବ୍ ଶୀଘ୍ର ଆପଣଙ୍କର ଆଇନ ଆସିବ, ଆପଣଙ୍କର କାମ ଚାଲିଛି ଏବଂ ଆଇନ ଆସିଲା ପରେ ସମସ୍ତେ ଆପଣମାନେ ଅତି ସହଜରେ ଆପଣଙ୍କର ନିଜ ନାଁରେ ଜମିପଟ୍ଟା କରିପାରିବେ, ଭୂମିହୀନମାନଙ୍କୁ ଜମି ଦିଆଯାଇପାରିବ। ଯଦି ଭିଡ଼ିଓଟା ଇନଫର୍ମେଟିଭ୍ ଲାଗିଛି, ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲରେ ନୂଆ ହେଇଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଏବଂ ଏହି ନିୟମକୁ ନେଇକି ଆପଣଙ୍କର ମତାମତ ଆପଣମାନେ କମେଣ୍ଟରେ ଜଣାଇବେ, ଭିଡ଼ିଓଟିକୁ ଆପଣଙ୍କର ସମସ୍ତଙ୍କ ସହିତ ସେୟାର କରିବେ। ତେବେ ଚାଲନ୍ତୁ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓରେ ଏତିକି। ପୁଣି ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ। ସେଥି ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।